କେଉଁଠି ଲୁଚିଛି ନବକିଶୋର ଦାସଙ୍କ ହତ୍ୟା ପ୍ରମାଣ? ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳକୃଷ୍ଣ। ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ହାତରେ ଏକାଧିକ ପ୍ରମାଣ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି ଜବତ 22 ଖଣ୍ଡ କାଗଜ। ହୋଇଛି ଅଭିଯୁକ୍ତର ଫରେନ୍ସିକ୍, ସାଇକୋଲୋଜିକାଲ ଓ ଏଲଭିଏ ଟେଷ୍ଟ। ମାନସିକ ସ୍ଥିତି ଯାଞ୍ଚ କରୁଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ସୁପ୍ରିମକୋର୍ଟର 5 ନୂଆ ବିଚାରପତି ନିଯୁକ୍ତିକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ରାଜସ୍ଥାନ, ପାଟନା ଓ ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ସୁପ୍ରିମକୋର୍ଟ ବିଚାରପତି। ପାଟନା ଓ ଆହ୍ଲାବାଦର ଦୁଇ ବିଚାରପତିଙ୍କୁ ବି ନିଯୁକ୍ତି। ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଆହୁରି ଖସିବ ଆଦାନୀ ସେୟାର। ଆସନ୍ତାକାଲି ଖୋଲିବ ବଜାର। ନିବେଶକଙ୍କ ଉପରେ ନଜର। ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଲା ଆରବିଆଇ। କେନ୍ଦ୍ରମନ୍ତ୍ରୀ କହିଲେ, ପ୍ରଭାବିତ ହୋଇନାହିଁ ଭାରତର ଅର୍ଥନୀତି। ବିରୋଧୀ କହିଲେ, ସରକାରଙ୍କ ଜାଣତରେ ବଡ଼ ସ୍କାମ। ନିବେଶକଙ୍କର ବୁଡ଼ିଲା କୋଟି କୋଟି ଟଙ୍କା। ଆଇଓଏ ସଭାପତି ପିଟି ଉଷାଙ୍କ ସାଂଘାତିକ ଅଭିଯୋଗ। କେରଳରେ ନିଜ ଏକାଡେମୀରେ ଚାଲିଛି ବେଆଇନ ଉଚ୍ଛେଦ। ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଅସାମାଜିକ ବ୍ୟକ୍ତି। ବଳପୂର୍ବକ ଚାଲିଛି ନିର୍ମାଣ। ମହିଳା ଆଥଲେଟଙ୍କ ସୁରକ୍ଷାକୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ପାଇଁ ନିବେଦନ। ଭାଗ ଛିଣ୍ଡୁନି, ଘରକୁ ଫେରିପାରୁନି ମା। ସମ୍ପତ୍ତି ଆଗରେ ବଳି ପଡ଼ିଛି ସ୍ନେହ। ଚକିତ କରିଛି କେନ୍ଦ୍ରାପଡ଼ା ଡେରାବିଶ ମୁଣ୍ଡିଲି ନରସିଂହପୁରର ଘଟଣା। ବୟସର ଶେଷ ପାହାଚରେ ମାକୁ ପଚାରୁନାହାନ୍ତି ଚାରି ଝିଅ। ସାନ ଝିଅକୁ ଅଧିକ ସମ୍ପତ୍ତି ମିଳିବାକୁ ବିରୋଧ। ରିଏଲ୍ ହେବ ରିଲ୍ ଯୋଡ଼ି। ବିବାହ କରିବେ କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରା। ରାଜସ୍ଥାନର ଜୟସାଲମେରର ସୂର୍ଯ୍ୟଗଡ଼ ହୋଟେଲରେ ସାଜସଜ୍ଜା। ଗତକାଲିଠୁ ଆରମ୍ଭ ହୋଇଛି ବିବାହ କାର୍ଯ୍ୟକ୍ରମ। କାଲି ପଡ଼ିବ ହାତଗଣ୍ଠି। ଏକାଠି ହୋଇଛନ୍ତି ଉଭୟ ପରିବାର। ଯୋଗଦେବେ ବଲିଉଡ ସେଲିବ୍ରିଟି।